ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ମୋର ପୁଣି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଆମେ କ'ଣ କରୁଛୁ। ତ କ'ଣ କରୁଛୁ ମାନେ ଆଜି ଆମେ ବାହାରିଛୁ ଭ୍ରମଣ ପାଇଁ, ମାଉସୀଙ୍କ ଘରକୁ, ମାମୁଁଙ୍କ ଘରକୁ, ପିଇସି ମାଆଙ୍କ ଘରକୁ ଯିବାର ଥିଲା। ବାକି ଆମେ ଯାଇପାରିଲୁନି, ଏଠି କାମ ସହିତ ସହିତ ଲେଟ୍ ହେଇଗଲା, ସେଥିପାଇଁ ଆମେ ଆଉ ଯାଇପାରିଲୁନି। ଆଉ ଆପଣମାନେ ଏଇ ଲୋକଟାକୁ ଦେଖିକି ଡରି ହେଉଛନ୍ତି କି? ଜମା ଡରିବେନି, ସନ୍ତ୍ରାସବାଦୀ ନୁହଁ, ସେ ହେଉଛି ମୁଁ ନିଜେ ଦୁର୍ଗା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ମାମୁଁଙ୍କ ଘର ପାଖରେ। ଫାଷ୍ଟ ଆଗେ ମାମୁଁଙ୍କ ଘରକୁ ଗଲୁ। ତ ମାମୁଁଙ୍କ ଘରେ ଏଠି ପହଞ୍ଚିଗଲୁ। ପହଞ୍ଚିଲା ପରେ ଦେଖନ୍ତୁ ଆଗରୁ କ'ଣ ହେଉଛି, କିଛି ନାହିଁ। ସେଠି ପହଞ୍ଚିଲା ପରେ ମୋର ତିନିଟା କ୍ୟୁଟ୍ କ୍ୟୁଟ୍ ନଣନ୍ଦଙ୍କ ସହିତ ଦେଖା ହେଲା। ଆଉ ସେମାନେ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଥିଲେ। କାର୍ଯ୍ୟରେ ବ୍ୟସ୍ତ ଥିଲେ ମାନେ ସେମାନେ ଆର୍ଟିଷ୍ଟ, ଛୋଟ ଛୋଟ ପିଲା। ବାକି ଇଏ ପଢ଼ୁଛନ୍ତି +2ରେ, ଫାଷ୍ଟ ଇୟର୍ଟା ହେଇଛି। ଆଉ ଆମର ଇଏ ସଭା ସାନ ଝିଅ ଯିଏ, ତାଙ୍କର ଟିକେ ଚିକେନ୍ ପକ୍ସ ହେଇଛି, ସେଥିପାଇଁ ଭିଡ଼ିଓକୁ ମୁଁ ତାଙ୍କୁ ଆଣିଲିନି। ଦୁଇ ଭଉଣୀ ଚିତ୍ର ଆଙ୍କିବାରେ ବ୍ୟସ୍ତ ରହିଯାଇଛନ୍ତି। ଚିତ୍ର ମାନେ ଏଇସବୁ ବନେଇଛନ୍ତି, ଏସବୁ ପ୍ଲାଇବୋର୍ଡ଼ରେ ଏସବୁ ମିରର୍ ଦେଇକି, ପୁଟି ଦେଇକି ତାକୁ ଏମିତି ସବୁ ବନେଇଛନ୍ତି। ଆଉ ହାତରେ ଗୁଡ଼ା ସବୁ ବନେଇଛନ୍ତି ସବୁ କେମିତି ଦେଖନ୍ତୁ, A4 size ପେପରରେ ପୁରା ବହୁତ ସାରା ସୁନ୍ଦର ସୁନ୍ଦର ଏମିତି ଆର୍ଟ ବନେଇଛନ୍ତି। ଆଉ ତାକୁ ଲାମିନେସନ୍ କରିଛନ୍ତି କିଛି, ଆଉ କିଛି ଏମିତି ପେପର୍ ରହିଛି। ତ ସେଠି ସରିଲା ପରେ ଆମେ ବାହାରିଲୁ ମାଉସୀଙ୍କ ଘରକୁ, ମାମୁଁଙ୍କ ଘର ସରିଲା ପରେ। ତାପରେ ଏଠି ମାଉସୀଙ୍କ ଘର ପହଞ୍ଚିଲା ପରେ ମାଉସୀ ଆମକୁ welcome କରିଲେ। ଆଗେ ଦେବର୍ଜୀ welcome କଲେ।
ଆମେ ଟିକେ ପଶିଗଲେ ହଉଛୁ ଆଉ ରସଗୋଲା, ସେଥିରେ ତା ଛେନା ନାହିଁ, ଖାଲି ଗୁଣ୍ଡ। ଆଗରୁ ହଉଥିଲା ଏ ଯୋଉ କଣ
ବେସନର ତରକାରୀଟା ନା? ତମେ ଖାଇନ କି?
ଏଇଟା ନା, ଏଇଟା ନଡ଼ିଆ।
ନଡ଼ିଆ ଏଟା?
ନଡ଼ିଆ ବଡ଼ା।
ହଁ ନା।
ନଡ଼ିଆ ବଡ଼ା ଖଟା ଏଟା।
ଝିଅ।
ଆସନ୍ତୁ ମାଉସୀ। ନଡ଼ିଆ ତରକାରୀଟା କେମିତି ଲାଗୁଛି? ନଡ଼ିଆ ତରକାରୀ ଭଲ ଲାଗୁଛି?
ଭଲ ଲାଗୁଛି।
ଠିକ୍। ମାନେ ନଡ଼ିଆ ପୋଡ଼ା, ନଡ଼ିଆ କୁରିକି ତାକୁ ବଡ଼ା କରାହେଇଛି, ମାନେ ବେସନ ପକେଇକି। ହଁ ନା ମାଉସୀ? ହୁଁ ହୁଁ। ମାଉସୀଙ୍କ ଘରେ ବସିକି ବହୁତ ସାରା ଗପିଲୁ। ଗପି ସାରିଲା ପରେ ମାଉସୀ ଫାଇନାଲ୍ କଲେ, ଲେଟ୍ ହେଇଗଲାଣି, ଏବେ ଖାଇବା ପାଇଁ ବସିଯାଅ। ତ ଆମେ ଖାଇବା ପାଇଁ ବସିଗଲୁ। ଆଉ ଯେତେ ସବୁ ଆଇଟମ୍ କରିଥିଲେ ବହୁତ ବଢ଼ିଆ ହେଇଥିଲା। ତା ସାଙ୍ଗରେ ଯେଉଁ ଗୋଟେ ନୂଆ ଖାଇବା ଖାଇଲି, ଯେଉଁଟାକି ବେସନ ଆଉ ନଡ଼ିଆ କୁରାରେ ଯେଉଁ ବନେଇଛନ୍ତି ଆମ୍ବୁଲ ଦେଇକି ଖଟାଟା, ସେଇଟା ମୁଁ ଫାଷ୍ଟ ଟାଇମ୍ ଖାଇଲି। ଆଉ ସେଠି ଖାଇସାରିଲା ପରେ ପୁଣି ବାହାରିଲୁ ଆମେ, ତାଙ୍କ ଘରୁ ବାହାରିଗଲୁ ଗୋଟେ ଜାଗାକୁ। ସେଇଟା ହେଉଛି କ'ଣ ଖଜୁରୀ ରସର କ'ଣ ଗୋଡ଼ ନା କ'ଣ କୁହନ୍ତି, ସେଠି ପହଞ୍ଚିଗଲୁ।
ପହଞ୍ଚିଗଲୁ।
ଗୁଡ଼ ନାହିଁ ତ?
କ'ଣ ଏ ଜାଗାଟା ନା?
କାଳିକୋଠା।
କାଳିପଦା। ଓ ଆଚ୍ଛା, ଏଇ ଗୁଡ଼।
ଗୁଡ଼ ନାହିଁ, ଖେଜୁର ଗୁଡ଼ ଅଛି ନା?
ବନଉଛନ୍ତି ତ?
ହଁ।
ଆଚ୍ଛା।
କେତେ ଲେଖା କେଜି ନଉଛ?
ଏଟା 200, ପାଣା ଗୁଡ଼ଟା 170।
ପାଣିଆ ଗୁଡ଼ଟା 170।
ଆଉ ଚକାଟା 200।
ଆଜିକାର ନା?
ଆଜିକା।
ଆଉ ସେଇଟା ଏବେ ବସାନି ହବ ନାଇଁ?
ହୋଇଲା।
ଏଇଟା ସରା ଗୁଡ଼ 200 ନଉଛ?
କିଲୋ 200।
ହଉ, ସରା ଗୁଡ଼ ତାହେଲେ କିଲେ ଦିଅ।
ଜରି ଅଛି ତ?
ହଁ, ଜରି ଅଛି।
ଏଇଠି ସବୁ ବନଉଛନ୍ତି ତ ଏଇଟାର? ଏ ବାବାରେ! ହଁ, କୋଉଟା? ଆଚ୍ଛା।
ଏଥିରେ କେତେ ପରସେଣ୍ଟ ଖେଜୁର, କେତେ ପରସେଣ୍ଟ?
লোক তো সমান না।
ହଁ, ଠିକ ଠିକ।
କେତେ ପରସେଣ୍ଟ ମିକ୍ସ ରହୁଛି?
কোনো মিক্স নেই।
ଆଉ
গুঁড়োটা খাইলে তো বুঝি পারিব। এটা কি মার্কেটের গুঁড়ো নেই।
ପିଓର।
এটা সেই ନରମ ଗୁଡ଼ଟା। ସେଦିନ ଯେ ଟାଇଟ୍ ଗୁଡ଼ଟା ଦେଲେ, ସେ ଟାଇଟ୍ ଗୁଡ଼ଟା କାହିଁ?
ଏମିତି ଗୋଟେ ଉଠା ମୋତେ ଦିଅ, ତମେ ଧର।
ସବୁ ସମୟ কি ପାଗ ସମାନ ଧରାଯାଏ?
ଏଟା ଟିକେ ନରମ ଅଛି।
ସବୁ ସମୟ কি ପାଗଟା ସମାନ ଧରାଯାଏ?
ନା, ସେଦିନ ଦୁଇଟା କରିଥିଲେ ନା।
বাবু, এক কথা কইলে এক কথা বুঝো তো। তুমি একটা রান্না করো তো, রান্না করলে ସବୁ সময় কি সমান রান্ধ?
ଆଉ ଗୋଟେ ଆମର ନେବ।
ଆମର 500।
ଆମର କ'ଣ କରାଯିବ?
ଖାଇବା।
ସେଇ ମାନେ ଇଏରେ ପକେଇକିନା କେମିତି ଖାଆନ୍ତି ଏଇଟା?
ଖେଜୁର ଗୁଡ଼ ଏମିତି ଖାଲି ଖାଆନ୍ତି, ରୁଟିର ସବୁ ଖାଇ ଯୋଉଥିରେ ଖାଇବେ ଆଉ।
ଏ ଯେ ତମେ ଯେଉଁ ବନଉଥିଲ ଯେଉଁ ଇଏ, ସେଟା ଦିଟା କରିହେବ ତ? ଆଉ ତ ନେଇ ବେଶ କଥା ନାଇଁ କରିବା। ଇଏ କ'ଣ କହନା, ସେ ଖସା ଲଡ଼ୁ ଆଉ ଟିକେ କରିବା।
ସେଇଟା ଗୁଡ଼ ନେବା, ପାଣିଆ ଗୁଡ଼ ନେବା।
ପାଣିଆ ଗୁଡ଼ରେ କରାହବ।
ଆଉ ଗୁଡ଼ ତୋର ଦେଖି ଟିକେ ଦେଖାଅ, କାଢ଼ ଦେଖି ଟିକେ।
ଏଇଟା ସବୁ ଅରିଜିନାଲ ତ?
ଫୋନ୍ଟା ମାର, ଠିଆ।
কি ডাকছিলি নি?
ଡବା ଆଣିଲ ତ?
ଖେଜୁର ରସ ନାହିଁ ନା?
ନା, ରସ।
সকালে আসে।
ହୁଁ।
ରସ ସକାଳ।
ରସ ଅଟକା କାଇଁ ପାଇବ ସକାଳ ଛଡ଼ା।
କିଲେ ନେବ ତ?
କିଲେ ଦିଅ, ତାପରେ ଦେଖିବା।
ଯେଗୁଡ଼ା ନେଇଲା କଥା ସେଇଗୁଡ଼ା ହବ।
ଓ, ସୁମତି ଘରଟା ପାଖରେ ନାଇଁ?
ନା ନା, ଆମେ ଯାଇନି।
ସେଠି ଯାଇନି।
କେତେ ଦିନ ରହିବ ଏଟା?
ফ্রিজে রাখলে বছর সারা রইব।
ଫ୍ରିଜରେ ରଖିନେ?
ବର୍ଷ ଯାକ? ଓ, ଫ୍ରିଜ୍ର।
ଆଜ୍ଞା।
ଆଉ ଫ୍ରିଜ୍ରେ ନ ରଖିଲେ କେତେ ଦିନ ରହିବ?
এটা ঠান্ডা জিনিস ঠান্ডায় রাখিতে হবে।
ନାଇଁ ନା, ଫ୍ରିଜে ନେଇ রাখলে ଟିକେ ଆର ଘର କତିରେ ମାରିକି ତାହେଲେ କାଚେর ଜିନିଷ ରାଖିଲେ ରହିବ ବେଶୀ ଦିନ।
ଓ ଆଚ୍ଛା, ପୁଣି ଆଉଥରେ ମାରିବା ପାଇଁ ପଡ଼ିବ।
ହଁ, ନହେଲେ ରସ ଅଛି।
ଆଉ ରୁହ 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 ରୁହ, ଆଉ ଅଧ କିଲୋ ଦେଇଦିଅ।
ଆଜ୍ଞା।
ମାନେ 1.5 କେଜି ଦେଇଦିଅ।
କିସ ମୁଁ ଜାଣେ ନାହିଁ, ଆପଣ ଆଇବେ ଯେ।
ବହୁମୂଲ୍ୟ ସମୟ ବାହାର କରିକି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ
ଆପଣ ଆଇବେ ଯେ।
ମହୁ ଭଳିଆ ଦେଖାଯାଉଛି ନା?
ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।
ମହୁ।
ଆଉ ଏଇଠି ମୁଁ ଏଣ୍ଡ କରୁଛି ଭିଡ଼ିଓକୁ।
ମହୁ ଭଳିଆ। ମହୁ ନ ଖାଇକି ଏଇଟା ତ ଖାଇ ହବ।
ଆରେ ବା, ମହୁ ନ ଖାଇ ଖାଇକି।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ହଁ।
କେତେ ହେଲା? ରୁହ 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 ରୁହ, କେତେ
ଆରେ ଦାମ ନା ଆରେ লিবে হয়তো।
তোমার 1.5 কিলো হইল।
କେତେ ହେଲା ଦେଖାଅ।
1.5 কিলো হইল।
1.5 କିଲୋ ବାହାରିଗଲାନି, ସେ କାଢ଼ି ପକଉଛୁ, ମାନେ 1.5 କିଲୋ ବାହାରିଗଲା ଆଜ୍ଞା।
କେତେ ଦେଖଉନ ଟିକେ, ଦେଖେ କେତେ ହେଲା। ଓହୋ,
ପାରିଗଲା, ଠିକ ଅଛି।
ଏ ନା, ଗୁଡ଼ ଅଛି।
ଜଷ୍ଟ ଟିକେ ପାର ହେଇଛି। ହଉ ଦିଅ, କାଟିଦିଅ।
ଏ ଭାଇ,
ପୁରା ଅଧିକା
ହଉ ରୁହ।
ଗୁଡ଼ ସରିବନି ତ, ଗୁଡ଼ ଅଛି ତ।
ହେଇଛି ସେ। ହଉ ଦିଅ, କାଟିଦିଅ।
ଆଉ ଆଉ କାଢ଼ା ହବନି, ସେଟା ଟିକେ କାଢ଼ିଦେଲେ
ଥାଉ, ରଖିଦେ।
ବେଶୀ
ଆଉ।
আরে যতটা কাড়া হবে ততটা 30 গ্রাম।
ଟିକେ ସେଟା ପୋଛି ଦିଅ।